ଆସିକିରି ଏଠି 8 ମାସ ହେଲାଣି, ଏପର୍ଯ୍ୟନ୍ତ ଏବେ ଯେଉଁ ପିଲାଳିଆମି କରୁଛନ୍ତି ଯେ ଆମେ ଶିଶୁ ସରକାର, କିଛି ଶିଶୁ ନାହିଁ। ଯିଏ ସରକାର ଚଲାଉଛି ସିଏ ପ୍ରଥମ ଦିନରୁ ହିଁ ଜାଣିବା ଦରକାର ଏଭଳି ଘଟଣା ହେଲେ ଆମେ କ'ଣ କରିବୁ। ଏପର୍ଯ୍ୟନ୍ତ ଏଠିକି RDC ହଉ, କଲେକ୍ଟର ହୁଅନ୍ତୁ, ଏପର୍ଯ୍ୟନ୍ତ କେହି ଆସିଲେ ନାହିଁ। ବିଧାୟକ କ'ଣ ଆଜି ଆସିଥିଲେ ବୋଲି ମୁଁ ଶୁଣିଲି। ଏପର୍ଯ୍ୟନ୍ତ କୃଷି ମନ୍ତ୍ରୀ ଆସିଲେ ନାହିଁ, ରେଭିନ୍ୟୁ ମିନିଷ୍ଟର ଆସିଲେ ନାହିଁ, କେହି ଆସିକରି କ୍ଷୟକ୍ଷତି ଦେଖିଲେ ନାହିଁ। ନ ଦେଖିଲା ପର୍ଯ୍ୟନ୍ତ, ନିଜ ଆଖିରେ ନ ଦେଖିଲେ ଜାଣିବେ କେମିତି କୋଉ ସ୍ତରର କ୍ଷୟକ୍ଷତି? ଅଫିସର ବାବୁମାନଙ୍କର ହିସାବ କିତାବରେ ସବୁ କଥା ସରକାର ନିର୍ଭର ନ କରୁ, ସରକାର ଆସିକି ନିଜେ ଆକଳନ କରୁ। ଏବଂ ଆମେ ମଧ୍ୟ ଯାହା ଯାହା ଆଜି ଦେଖିଲୁ, ଆମେ ଆମ ରାଜ୍ୟ ସଭାପତିଙ୍କ ପାଖକୁ ସେ ରିପୋର୍ଟଟା ଦେବୁ ଏବଂ ରାଜ୍ୟ ସଭାପତି ନିଶ୍ଚିତ ଭାବରେ ସରକାରଙ୍କୁ ଗଞ୍ଜାମ ଜିଲ୍ଲାର ବିଶେଷ କରି ଯେଉଁଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହେଇଛି ସେ ନିମନ୍ତେ ସରକାରଙ୍କୁ ଅବଗତ କରାଇବେ ଏବଂ ସୁଦୂର ପ୍ରସାରୀ ତାଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି ଯେଉଁ ସହାୟତା ଦେବାର କଥା, ସରକାର ତାକୁ ଦେବାର ବ୍ୟବସ୍ଥା ବିଜୁ ଜନତା ଦଳ ତରଫରୁ ଆମେ କରିବୁ।